ପାଣି ବୋତଲ ଉଠେଇଲା, ଏଇ ପାଣି ପିଉଛି। ପାଣି ପିଇଲା ହେଲା।
ସକାଳୁ ତ ଆସିଲି, ୮ଟା ୪୫ରେ ଆସିଲି, ଦେଖିଲା ବେଳକୁ ଛିନଛତର ପଡ଼ିଛି। ଉପରକୁ ଅନେଇଲା ବେଳକୁ ତ ଆଜବେଷ୍ଟଟା ହେଇଯାଇଛି। ଆଉ କିଛି ଯାଇନି, ସେମିତି କିଛି ଜଣାପଡ଼ୁନି। କିନ୍ତୁ ମୁଁ ଭାବୁଛି ଖାଲି କ୍ୟାସ୍ ଉପରେ ୪୫ରୁ 50 ହଜାର। ନାଇଁ, କିଛି ଜଣାପଡ଼ୁନି, କାହିଁକିନା ଇଏ ଫାଷ୍ଟ ଗେଟ୍ଟା ତାଡ଼ିଛନ୍ତି ତ ଜଣାପଡ଼ୁନି, କାହିଁକିନା ଭିତରକୁ ଗଲେ ଜଣାପଡ଼ିବ। ହଁ, ଆଜବେଷ୍ଟ ଗୋଟେ କଣା କରି ବସିଛନ୍ତି।
ବାଲ୍ଟି ଗାଙ୍ଗୁଲା କିଛି ନାହିଁ, ୨୦ଟା ଖଣ୍ଡେ ଟପ୍ ନାହିଁ, ବାଲ୍ଟି ୧୦ଟା ଖଣ୍ଡେ ନାହିଁ, ଗାଙ୍ଗୁଲା ୧୫ଟା ଖଣ୍ଡେ ନାହିଁ, ଚାମଚ ୪୦-୫୦ଟା ବି ନାହିଁ। ମୁଁ ଅବିକା ଦେଖିଲି, ମୁଁ ନଥିଲି, ଅବିକା ଆସି ଦେଖିଲାକୁ କି ନାହିଁ ଘର। ଆଉ ମୋ ସାମ୍ନା ଦୋକାନ ଚୋରି ହେଇଛି, ଆଉ ଗୋଟେ ମୋ ସାଙ୍ଗର ଗୋଟେ ଡାଙ୍ଗୁ, ତାର ବି ଚୋରି ହେଇଛି। ଜିନିଷ ତ ଇଏ ମୋ ଯେତିକି ଟପ୍ ଯାଇଛି ନିହାତି ୪୦-୫୦ ହଜାର ଟଙ୍କା ଖଣ୍ଡେ ଯାଇଛି।
ଏଠି ମୁଁ ଫାଷ୍ଟ ଫୁଡ୍ କରିଛି, ପେଟିସ୍ ବିକୁଛି, ଛୋଟିଆ ଦୋକାନଟେ କରିଛି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବିକୁଛି, କୋଲ୍ଡ କଫି ଏସବୁ ବିକେ। ଆଉ ସାର୍, ଆମର ତ ଗୋଟେ ଦିନରେ ସବୁ ଚୋରି ହେଇଯାଇଛି, କିଛି ତ ନାହିଁ, କ୍ୟାସ୍ ଫ୍ୟାସ୍ ସବୁ ଯାହା ଥିଲା ସବୁ ପଳେଇଛି। ଆଜ୍ଞା, ମୋର ସାର୍ ୩୦୦୦ ଟଙ୍କା ଯାଇଛି, ଚୋରି ହେଇଯାଇଛି। ଆଉ ସାର୍ ୪-୫ଟା ଦୋକାନ ଚୋରି ହେଇଛି ଆମ ଏଇ ସାହିରେ। ଆଉ ଏପର୍ଯ୍ୟନ୍ତ ପୋଲିସଙ୍କର କିଛି ଇଏ ନାହିଁ। କାଲି ତ୍ରିଶୂଳିଆ ୪ଟା ୫ଟା ଦୋକାନ ଚୋରି ହେଇଥିଲା। ଆଉ ଆମେ ସାର୍ କ'ଣ ଦୋକାନ କରିବୁ? ଆମର ତ ଏଇଆ, ଆମେ ତ କିଛି ଆମର ନାହିଁ, ଆମର ପୋଲିସ ପ୍ରୋଟେକ୍ସନ୍ ନାହିଁ, କିଛି ନାହିଁ, ପେଟ୍ରୋଲିଂ ନାହିଁ। ଆଉ ଆମର ଗରିବ ଲୋକମାନଙ୍କର ସବୁ ଚୋରି ହେଇଯାଉଛି। ଆମେ ସାର୍ କ'ଣ ଦୋକାନ କରିବୁ? ଆପଣମାନେ ଟିକେ ସେ କଥା ବୁଝିବେ। ଆଉ।